ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ଅଧ୍ୟକ୍ଷା ରାଧା ଭତ୍ରାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ପୌର ପରିଷଦର ୱାର୍ଡ ନମ୍ବର 7ର କାଉନସିଲର ନେତ୍ର ହରିଜନଙ୍କ ଅଭିଯୋଗ ଅନୁଯାୟୀ 6 ତାରିଖ ଅପରାହ୍ନ ପୌର ପରିଷଦର ନବ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥଙ୍କ ସମେତ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ। ବୈଠକ ସମୟରେ ନିଜ ୱାର୍ଡର କିଛି ଉନ୍ନୟନମୂଳକ କାମକୁ ନେଇ ପ୍ରଶ୍ନ କରିବାରୁ ନେତ୍ର ହରିଜନଙ୍କ ଉପରକୁ ରାଗିଯାଇଥିଲେ ପୌରାଧ୍ୟକ୍ଷା ରାଧା ଭତ୍ରା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରି "ତୁ କିଏ, ଗେଟ୍ ଆଉଟ୍" ବୋଲି କହିଥିଲେ। ଏହା ମୋତେ ବହୁତ ବାଧିଛି ଓ ଏ ବିଷୟରେ ଜିଲ୍ଲା ସଭାପତି ଯଦି ହସ୍ତକ୍ଷେପ ନ କରନ୍ତି, ତେବେ ଆଗାମୀ ଦିନରେ ମୁଁ ଦଳ ଛାଡ଼ିବା ସହ ମୋ କର୍ମୀମାନେ ଦଳ ଛାଡ଼ିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି କାଉନସିଲର ନେତ୍ରୀ ହରିଜନ।
ମୁଁ କିଛି ଦିନ ପୂର୍ବରୁ ମୁଁ ବହୁତ ସାହିର କାମ ପାଇଁ କିଛି ଭାବିଥିଲି। ତ କାଲି ନବମ ବୈଠକ ଆରମ୍ଭ ହେବା ପୂର୍ବରୁ ମ୍ୟାଡ଼ାମକୁ ମୁଁ କିଛି ମୁଁ ମ୍ୟାଡ଼ାମକୁ ପଚାରିବା ଯୋଗୁଁ ଡେଭଲପମେଣ୍ଟ କାମ ଉପରେ ମୁଁ ପଚାରିଲି ମ୍ୟାଡ଼ାମକୁ, ଯେହେତୁ ମ୍ୟାଡ଼ାମ, ମୋର କାମ କାହିଁକି ହେଉନାହିଁ? ମ୍ୟାଡ଼ାମ କହିଲେ, ତୁମର କାମ ହେବନି, ଏସବୁ ଅବଶ୍ୟ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ତୁ ତାର ଏରା କହିକି ମୋତେ ବହୁତ ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ ମୋର ଆତ୍ମାକୁ ବହୁତ ବାଧିଛି। ଏବଂ ମୁଁ ଯଦି ଆ ପ୍ରତି ଆମର ଜିଲ୍ଲା ସଭାପତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ମୁଁ ଦଳ ଛାଡ଼ିବାକୁ ବି ନିଷ୍ପତ୍ତି ନେବି।
ସୂଚନା ପ୍ରକାରେ ଉମରକୋଟ ପୌର ପରିଷଦର ଅଧ୍ୟକ୍ଷା ରାଧା ଭତ୍ରାଙ୍କ ସ୍ୱାମୀ ମଧ୍ୟ ପୌର ପରିଷଦର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ। ସେ ପୌର ପରିଷଦର କାମ କରୁଥିବା ଠିକାଦାରମାନଙ୍କଠାରୁ ଠିକା କାମର 12ରୁ 15% ପିସି ଦାବି କରୁଛନ୍ତି। ନଦେଲେ ସମସ୍ତ ଫାଇଲ୍ ଦସ୍ତଖତ ନକରି ଚାପି ରଖୁଛନ୍ତି। ଟଙ୍କା ଦେଲେ ଫାଇଲ୍ ଦସ୍ତଖତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଠିକାଦାର ଠିକା କାମ କରିବା ପୂର୍ବରୁ ହିଁ ଅଧ୍ୟକ୍ଷାଙ୍କ ସ୍ୱାମୀ ପିସି ଆଦାୟ କରିଥାନ୍ତି, ତାପରେ ଠିକା କାମ ଆରମ୍ଭ କରନ୍ତି। ପୌର ପରିଷଦର ଲାଗିଥିବା ଗାଡ଼ିକୁ ନିଜସ୍ୱ କାମରେ ନିୟୋଜିତ କରିବା ସହ ଆଜି ମଧ୍ୟ ପୌରାଧ୍ୟକ୍ଷ ଓ ତାଙ୍କ ସ୍ୱାମୀ ନିଜ ବ୍ୟକ୍ତିଗତ କାମରେ ଗାଡ଼ି ନେଇ ଭୁବନେଶ୍ୱର ଯାଇଥିବା ଜଣାପଡ଼ିଛି। ଅଧ୍ୟକ୍ଷାଙ୍କ ସ୍ୱାମୀ ଲମ୍ବୋଦର ମାଝୀ ପୌର ପରିଷଦ ଅଧିକାରୀଙ୍କୁ ଛୁଟି ଦସ୍ତଖତ ଆବେଦନପତ୍ର ଦେଇଛନ୍ତି କି, ଏହା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ।
ପାଣିଗ୍ରାହୀ, ମୁଁ ଆମ ସ୍ଲମର ଏସଡିଓର ପ୍ରେସିଡେଣ୍ଟ। ଆମର ସବୁ ଆମ ଉମରକୋଟ ଯେତେ ୱାର୍ଡ଼ର ସବୁ ସ୍ଲମରେ କାମ ହେଉଛି, କିନ୍ତୁ ଆମର ୱାର୍ଡ଼ ପାଇଁ କିଛି କାମ ତ ଆମେ ନାହିଁ। ଯେତିକି ଅଛି ବି ଆମର ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି କି ଆମର କିଛି ଦାୟିତ୍ୱ ନେଉନାହାନ୍ତି। ମନ୍ଦିର ଗୋଟେ ହେଇଛି ଯେ ସାହିର କେତେ କେତେ ମନ୍ଦିର ଉନ୍ନତି ହେଲାଣି, ସେ ମନ୍ଦିର ଭିତରେ ପାଣି ପଶୁଛି, ଜରି ଆସୁଛି, ଭାସୁଛି, ସେ ପୂଜାରୀ କେତେ ହଇରାଣ ହେଉଛି। ଆମେ ନିଜେ ଆସୁଛୁ, ବାଲ୍ଟି ଧରୁଛୁ, ଧୋଉଛୁ, ଆହୁରି ସଫା କରୁଛୁ, ଯାଉଛୁ। ଆମେ କହିଲା ପରେ ଆମ କାଉନସିଲରକୁ ଆମେ ଦାବି କଲୁ। କାଉନସିଲର କହିଲା ପରେ ଆମର ଚେୟାରମ୍ୟାନ୍ କାଉନସିଲର ସାଙ୍ଗରେ ବିରୋଧ କରୁଛନ୍ତି। ସେଥିପାଇଁ ବୋଲି ଆମେ କ'ଣ ଚେୟାରମ୍ୟାନ୍ ପାଖକୁ, ଆମ କାଉନସିଲର ଥାଇକିରି ଆମେ କ'ଣ ଚେୟାରମ୍ୟାନ୍ ପାଖକୁ ଯିବୁ କି? ଆମେ କାଉନସିଲରକୁ ଦାବି କରୁଛୁ। କାଉନସିଲର ଦାବି କଲା ପରେ କି ଚେୟାରମ୍ୟାନ୍ କାଉନସିଲରକୁ ବେଶୀ ଅସଭ୍ୟ ଭାଷାରେ କାମ କରୁଛନ୍ତି। ତାଙ୍କେ ଖାଲି କ'ଣ ବୋଲୁଛନ୍ତି, ଆମକୁ ଯେଉଁଠି କାମ ହେବ ନଡ଼ିଆ ଫୁଟେଇବାକୁ ପଠେଇ ଦିଅ, ହଁ, ଅଣ୍ଡ୍ରା ସାଙ୍ଗରେ ବୁଲି ବୁଲି ନଡ଼ିଆ ଫୁଟେଇବୁ, ସେଇଟା ତାଙ୍କର କାମ। ଆଉ କେଉଁ କାମ ହେଉଛି ତାଙ୍କେ ଦେଖିପାରିବନି।
ପିସି କାରବାର କ'ଣ?
ପିସି କାରବାର ବୋଲେ ପିସି ତ ଏଇଟା ତ ତାଙ୍କର ପରମ୍ପରା। ଯେଉଁ ୱାର୍ଡ଼, ଆମର ୱାର୍ଡ଼ରେ ଦୁଇ, ଆମ ୱାର୍ଡ଼ରେ ଦେଢ଼ ବର୍ଷ ହେଲାଣି କାମ ସରିଲାଣି। କିଏ କ'ଣ କଲା କ'ଣ ନାହିଁ, ଆମର ଏବେ ପର୍ଯ୍ୟନ୍ତ ବିଲ୍ ହେଇନାହିଁ। ଆହୁରି ଖାଲି ପିସି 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 ବୋଲେ ସେ ପିସି କ'ଣ ଆମେ ଜାଣିନୁ। ସେଥିପାଇଁ ଆମେ ପିସି କାହାକୁ ଦେବାର ନାହିଁ, ଆମର କିଛି କାମ ହେବାର ନାହିଁ।
ଉମରକୋଟରୁ ହରିହର ଶକ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।